ବଜେଟ୍ ସମ୍ପର୍କିତ ଏ ଆଲୋଚନାରେ ଉପସ୍ଥିତ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ସ୍ୱତନ୍ତ୍ର ରିଲିଫ କମିଶନ ଏବଂ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ, ଆମ ଓଡ଼ିଶାର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରେ ବହୁ ଲୋକାଭିମୁଖୀ କାର୍ଯ୍ୟ କରାଯାଇଛି। ଲୋକାଭିମୁଖୀ ପଦକ୍ଷେପ ନିଆଯାଇଥିବା ଯୋଗୁଁ ଏ ସେବାଗୁଡ଼ିକ, ବିଭିନ୍ନ ସେବାଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚାଯାଇ ପାରୁଛି। ଏ ବର୍ଷ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପର୍ଯ୍ୟାପ୍ତ ବ୍ୟୟ ଅଟକଳ କରାଯାଇଛି। ରାଜସ୍ୱ ବିଭାଗର ବ୍ୟୟ ଅଟକଳ ହେଲା 1586.72 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସେଥିମଧ୍ୟରୁ 1164.71 କୋଟି ଟଙ୍କା ପ୍ରଶାସନିକ ଖର୍ଚ୍ଚ ଏବଂ 422.01 କୋଟି ଟଙ୍କା ପ୍ରୋଗ୍ରାମ ଖର୍ଚ୍ଚ ପାଇଁ ବ୍ୟବସ୍ଥା କରାଯାଇଛି। ରାଜସ୍ୱ କ୍ଷେତ୍ର କାର୍ଯ୍ୟାଳୟର ଭିତ୍ତିଭୂମି ଏହି ବିଭାଗ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଗୁଡ଼ିକର ଭିତ୍ତିଭୂମିକୁ ମଜବୁତ କରିବାକୁ ବଜେଟରେ 250 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ରାଜସ୍ୱ କାର୍ଯ୍ୟାଳୟର ସୂଚନା ଓ ପ୍ରଯୁକ୍ତି ଭିତ୍ତିଭୂମିକୁ ମଜବୁତ କରିବା ପାଇଁ 59.73 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ରେକର୍ଡ଼ ରୁମ୍ରେ ଆବାସପତ୍ର ପାଇଁ 5 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। ପଞ୍ଜୀକରଣ କାର୍ଯ୍ୟାଳୟମାନଙ୍କରେ ଅଧିକ ସ୍ୱଚ୍ଛତା ପାଇଁ ସ୍ମାର୍ଟ ସର୍ଭେଲାନ୍ସ ସିଷ୍ଟମ୍ ପରି ପରିବର୍ତ୍ତନଶୀଳ ପଦକ୍ଷେପ ଆରମ୍ଭ କରାଯାଇଛି। ସେହିଭଳି ସୁବିଧାରେ ପଞ୍ଜୀକରଣ ପାଇଁ ପଞ୍ଜୀକରଣ କାର୍ଯ୍ୟାଳୟରେ ଅନଲାଇନରେ ସ୍ଲଟ୍ ବୁକିଂ କରିବା ବ୍ୟବସ୍ଥା କରାଯାଇଛି। ରେଜିଷ୍ଟ୍ରେସନ ଅଫିସରେ ଏହି IT ପଦକ୍ଷେପ ନିମନ୍ତେ 29.28 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସରକାରୀ ଜମିର ସୁରକ୍ଷା ହେଉଛି ଏ ବିଭାଗର ଏକ ଉଚ୍ଚ ପ୍ରାଥମିକତା ଏବଂ ଏଥି ନିମନ୍ତେ 20 କୋଟି ଟଙ୍କାର ଖର୍ଚ୍ଚ ବ୍ୟବସ୍ଥା କରାଯାଇଛି। 5T ଓ ମୋ ସରକାର ନିମନ୍ତେ 50 ଲକ୍ଷ ଏବଂ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ସେବାଗୁଡ଼ିକୁ ଲୋକମାନଙ୍କୁ ଜଣାଇବା ଉଦ୍ଦେଶ୍ୟରେ 92.20 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ରାଜସ୍ୱ ନିରୀକ୍ଷକଙ୍କ ତାଲିମ କେନ୍ଦ୍ର ନିମନ୍ତେ 50 ଲକ୍ଷ ବ୍ୟୟ ଅଟକଳ କରାଯାଇଛି ଓ ମାନବ ସମ୍ବଳ ନିଯୁକ୍ତି କରିବା ପ୍ରକ୍ରିୟା ନିମନ୍ତେ 32 ଲକ୍ଷ ଟଙ୍କାର ଖର୍ଚ୍ଚ ବ୍ୟବସ୍ଥା କରାଯାଇଛି। ସର୍ଭେ ଓ ମ୍ୟାପ୍ ପ୍ରକାଶନ ନିମନ୍ତେ 20 ଲକ୍ଷ ଟଙ୍କାର ଖର୍ଚ୍ଚ ବ୍ୟବସ୍ଥା କରାଯାଇଛି। ଜମିଦାରୀ ଉଚ୍ଛେଦ ନିମନ୍ତେ ଜମି ମାଲିକକୁ କ୍ଷତିପୂରଣ ହିସାବରେ 55.75 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ଜନଗଣନା ନିମନ୍ତେ ସେଣ୍ଟ୍ରାଲ ସ୍କିମ୍ ମାଧ୍ୟମରେ 55 କୋଟିର ବ୍ୟୟବରାଦ କରାଯାଇଛି। ବିପର୍ଯ୍ୟୟ ପରିଚାଳନା, ପ୍ରଭାବଶାଳୀ ବିପର୍ଯ୍ୟୟ ପରିଚାଳନା ଏବଂ ବିପଦ ହ୍ରାସ ପାଇଁ 2023-24 ବର୍ଷ ନିମନ୍ତେ ରାଜ୍ୟ ବଜେଟରେ 3764.28 କୋଟି ଟଙ୍କାର ପ୍ରାବଧାନ କରାଯାଇଛି। ଏଥିରେ ରିଲିଫ, ବିପର୍ଯ୍ୟୟ ମୁକାବିଲା, ପୁନରୁଦ୍ଧାର ଓ ପୁନର୍ନିର୍ମାଣ ତଥା ବିପର୍ଯ୍ୟୟ ମୁକାବିଲା ଭିତ୍ତିଭୂମି ନିର୍ମାଣ, ବିପର୍ଯ୍ୟୟ ମୁକାବିଲା ବାହିନୀର ଦକ୍ଷତା ବୃଦ୍ଧି, ବିପର୍ଯ୍ୟୟ ପରିଚାଳନା ଯୋଜନା ଓ ପ୍ରସ୍ତୁତି କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଅନୁଷ୍ଠାନର ଦକ୍ଷତା ବୃଦ୍ଧି ପାଇଁ ଆବଶ୍ୟକ ଅର୍ଥର ବ୍ୟୟବରାଦ କରାଯାଇଛି, ଯାହାର ସବିଶେଷ ବିବରଣୀ ନିମ୍ନରେ ପ୍ରଦାନ କରାଯାଇଛି। ଏକ, ରିଲିଫ ଏବଂ ବିପର୍ଯ୍ୟୟ ମୁକାବିଲା ପାଇଁ 943.20 କୋଟି ଟଙ୍କା, ପୁନରୁଦ୍ଧାର ଏବଂ ପୁନର୍ନିର୍ମାଣ ନିମନ୍ତେ 707.40 କୋଟି ଟଙ୍କା, ବିପର୍ଯ୍ୟୟ ମୁକାବିଲା ବାହିନୀର ଦକ୍ଷତା ବୃଦ୍ଧି, ବିପର୍ଯ୍ୟୟ ପରିଚାଳନା ଯୋଜନା ଓ ପ୍ରସ୍ତୁତି କାର୍ଯ୍ୟକ୍ରମ ନିମନ୍ତେ 235.80 କୋଟି ଟଙ୍କା, ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ନିମନ୍ତେ 471.60 କୋଟି ଟଙ୍କା, ଜାତୀୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ନିମନ୍ତେ 1342.00 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏତଦ୍ ବ୍ୟତୀତ ଯୋଜନା ବ୍ୟୟ ବାବଦକୁ 30 କୋଟି ଟଙ୍କା ଏବଂ ପ୍ରଶାସନିକ ଖର୍ଚ୍ଚ ନିମନ୍ତେ 34.28 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଆଉ ସବିଶେଷ ତଥ୍ୟ ପ୍ରଦାନ କରିବା ପାଇଁ ମୁଁ SS revenue ଏବଂ ଆମର SRCଙ୍କୁ ଅନୁରୋଧ କରୁଛି।
ସମସ୍ତଙ୍କୁ ନମସ୍କାର। ମୁଁ 5-7 ମିନିଟ୍ କହିବେ ଏବଂ ଆମର ସ୍ପେଶାଲ ରିଲିଫ କମିଶନର ସେ 5-7 ମିନିଟ୍ କହିବେ। First slide. ଆପଣମାନେ ଜାଣିଛନ୍ତି ଯେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଏକ ରେଗୁଲେଟରୀ ଡିପାର୍ଟମେଣ୍ଟ, କିନ୍ତୁ ରାଜସ୍ୱ ବିଭାଗର ଅବଦାନ ସମସ୍ତ ଡେଭଲପମେଣ୍ଟାଲ ପ୍ରୋଜେକ୍ଟସରେ ନିଶ୍ଚିତ ଭାବରେ ରହିଛି। ସେଥିରେ କୌଣସି ଦ୍ୱିଧା ରହିବା ଉଚିତ ନୁହେଁ। ଯେକୌଣସି ଡେଭଲପମେଣ୍ଟ ପ୍ରୋଜେକ୍ଟ ହେଉଛି, ଆମେ ସେଥିପାଇଁ ଜମି ତୁରନ୍ତ ଯୋଗାଇବା ହେଉଛି ଆମ ବିଭାଗର ଲକ୍ଷ୍ୟ। ଆମ ନିକଟରେ ପ୍ରାୟ 2735 RI circle ଅଛି, 317 ତହସିଲ ଅଫିସ୍ ଅଛି ଏବଂ 191ଟି ସବ୍ ରେଜିଷ୍ଟ୍ରାର ଅଫିସ୍ ଅଛି, 58ଟି ସବ୍ ଡିଭିଜନ ଏବଂ 30ଟି ଜିଲ୍ଲା ଏବଂ ତିନି ଜଣ RDC office ଏବଂ ବୋର୍ଡ଼ ଅଫ୍ ରେଭିନ୍ୟୁ। ଏଇ ସିଷ୍ଟମରେ ଆମେ ଷ୍ଟ୍ରକ୍ଚରରେ ଚାଲୁଛୁ। ଯଦି ବଜେଟ୍ ଆମେ ଦେଖିବା, ପ୍ରଥମ ସ୍ଲାଇଡ଼୍କୁ ମୁଁ ଆପଣଙ୍କୁ ଦେଖାଉଛି। ବିଗତ 2 ବର୍ଷରେ ଦେଖନ୍ତୁ, 225ରୁ ଆସିକି ଆମେ 422 କୋଟିରେ ପହଞ୍ଚିଛୁ। ତେଣୁ ଡେଫିନେଟଲି ଆମର ବଜେଟ୍ ଏନହାନ୍ସମେଣ୍ଟ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କୁ ଆମେ ବିଭାଗ ତରଫରୁ ଧନ୍ୟବାଦ ଦେଉଛୁ ଯେ ଆମେ ଯାହା ମାଗିଛୁ ଆମକୁ ଦିଆଯାଇଛି। ଇନଫ୍ୟାକ୍ଟ ଯେତେ ଇନଫ୍ରାଷ୍ଟ୍ରକ୍ଚର ଥିଲା, 431 ନୂଆ RI officer ବିଲ୍ଡିଂସ୍ ଆମେ ଏଇ ବର୍ଷ ତିଆରି କରୁଛୁ। ସେଥିପାଇଁ ସ୍ପେସିଫିକାଲି ପଇସା ଏଇ ବର୍ଷ ଆମେ ପାଇଥିଲୁ ଏଇ 2022-23ରେ ଏବଂ 23-24ରେ ମଧ୍ୟ ମୋତେ ଆସୁରାନ୍ସ ମିଳିଛି ଅର୍ଥ ବିଭାଗରୁ ଯେ ଯେତେ ପଇସା ଦରକାର ହେବ, whether it is RI office or tehsil office or sub registrar office or sub collector, ADM, collector, ଯାହାଙ୍କର ମଧ୍ୟ ଭିତ୍ତିଭୂମିର ଆବଶ୍ୟକତା ଅଛି, whether it is physical infrastructure or IT infrastructure, ତାକୁ ଯୋଗାଇ ଦିଆଯିବ। ତେଣୁ ଏଇଟା ଗୋଟେ ମେଜର ସିଫ୍ଟ ହେଇଛି ବଜେଟ୍ରେ। ଆଗରୁ ଏତେ ଆମେ ପ୍ରୋଗ୍ରାମରେ ପାଉନଥିଲୁ। ଜେନେରାଲି ଆମର ଆଡ଼ମିନିଷ୍ଟ୍ରେଟିଭ୍ ଖର୍ଚ୍ଚ, ମ୍ୟାଡ଼ାମ୍ ଯେଉଁଟା କହିଲେ, ପ୍ରାୟ 1200 ପାଖାପାଖି କୋଟି ରହୁଛି, କିନ୍ତୁ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ସବୁବେଳେ 100 କୋଟି, 150 କୋଟି ଭିତରେ ରହୁଥିଲା। ସେଇଟା ବର୍ତ୍ତମାନ 422 କୋଟିରେ ପହଞ୍ଚିଛି ଏବଂ ସପ୍ଲିମେଣ୍ଟରେ ମୁଁ ଆଶା କରୁଛି ଯଦି ଅଧିକା ବିଲ୍ଡିଂ ଆମେ କରିବା, କାହିଁକିନା ଆମେ ପ୍ରାୟ 500 କୋଟିର ଆପ୍ରୁଭାଲ୍ ଦେଇଛୁ, ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ବିଭିନ୍ନ ବିଲ୍ଡିଂ ପାଇଁ, କିନ୍ତୁ ମୋତେ ଇନିସିଆଲି 250 କୋଟି ମିଳିଛି ଏବେ ବଜେଟ୍ରେ। ଯଦି ଆମେ ଖର୍ଚ୍ଚ କରିପାରିବା, ତାହେଲେ ସପ୍ଲିମେଣ୍ଟରେ ମଧ୍ୟ ଆହୁରି 250 କୋଟି ମିଳିପାରିବ। ନେକ୍ସଟ ସ୍ଲାଇଡ଼କୁ ଆମେ ଯଦି ଯିବା, ଆମେ ଇମ୍ପୋର୍ଟାଣ୍ଟ ଆଉଟଲେସ୍ ଯେଉଁଟା ଅଲରେଡ଼ି ଅନରେବୁଲ୍ ମିନିଷ୍ଟର କହିସାରିଛନ୍ତି, residential, non residential building 250 crores, IT infrastructure around 60 crores, implementation of smart surveillance system। ଏଇଟା ଗୋଟେ ନୂଆ ସିଷ୍ଟମ୍ ଆମେ ଆରମ୍ଭ କରୁଛୁ। ଆମେ ଚାହୁଁଛୁ ଯେ ସବ୍ ରେଜିଷ୍ଟର ଅଫିସରେ ବିଭିନ୍ନ ସମୟରେ ଅଭିଯୋଗ ଆସୁଛି ଦୁର୍ନୀତିର, ଆମ ପାଖରେ ପହଞ୍ଚୁଛି, ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ, କିନ୍ତୁ ତଥାପି ତାକୁ କିପରି ଆହୁରି ଷ୍ଟ୍ରିମଲାଇନ୍ କରାଯିବ, ତାକୁ କିପରି ଟ୍ରାନ୍ସପରେଣ୍ଟ କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ସେଇ ସ୍ମାର୍ଟ ସର୍ଭେଲେନ୍ସ ସିଷ୍ଟମଟା ପ୍ରଥମ ଦଫାରେ 50ଟି ଯେଉଁଠି ବେଶୀ ରେଜିଷ୍ଟ୍ରେସନ୍ ହେଉଛି, ଦଲିଲ ହେଉଛି, କିଣାବିକା ହେଉଛି, ସେଠି ଆମେ କରୁଛୁ ଏବଂ ସେଥିପାଇଁ 29 କୋଟି 28 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିବୁ। ଓକାକ୍ ଜରିଆରେ ସେଇଟା କରାଯାଉଛି ଏବଂ ଏଇଠି ଅଡ଼ିଓ ଭିଜୁଆଲ୍ ସବୁ ସବ୍ ରେଜିଷ୍ଟର ଅଫିସ୍ ପରିସର ଭିତରର ଟ୍ରାକ୍ କରାଯିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ କରାଯିବ। ସ୍ମାର୍ଟ ସିଟିରେ ଯେମିତି ଚାଲିଛି କଣ୍ଟ୍ରୋଲ ରୁମ୍ ଭୁବନେଶ୍ୱର ସିଟିରେ, ସେମିତି ଆମେ କଣ୍ଟ୍ରୋଲ ରୁମ୍ ରଖିବୁ ଜିଲ୍ଲା ସ୍ତରରେ। ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ସେମାନେ କଣ୍ଟ୍ରୋଲ କରିବେ, ଦେଖିବେ, ସୋ that ସେ ଭିତରେ ମିଡିଲ୍ ମ୍ୟାନ୍, ଅନ୍ୟମାନେ ଯେମିତି ତାଙ୍କର ପ୍ରାଦୁର୍ଭାବ ଯେଉଁ ରହୁଛି, ସ୍ଥଳ ବିଶେଷରେ ଖବର ଆସୁଛି, ତାକୁ ଆମେ ଦୂର କରିପାରିବୁ। ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଗୋଟେ ମେଜର 20 କ୍ରୋର୍ସ ରଖିଛୁ ଏବଂ ଅନ୍ୟ ସବୁ ଯେଉଁ ଏକ୍ସପେଣ୍ଡିଚର ଅଛି, ଯେଉଁଟା ଅନରେବୁଲ୍ ମିନିଷ୍ଟର କହିଥିଲେ, ସେଇଟା ଆମେ କରୁଛୁ। ନେକ୍ସଟ, ଆମେ ଯଦି କିଛି ନୂଆ ଇନିସିଏଟିଭ୍ ଦେଖିବା, ତାହେଲେ ଏଥର ଆପଣ ଗୋଟେ ବର୍ଷ, ମୁଁ ଭାବୁଛି 23-24ରେ ବୋଧେ ମ୍ୟାକ୍ସିମମ୍ ଲୋକ ଆମ ବିଭାଗରେ ଜଏନ୍ କରିବାକୁ ଯାଉଛନ୍ତି। ଆପଣମାନେ ଜାଣି ଖୁସି ହେବେ, ପ୍ରତି କେଡରରେ ଆମର ଅଲମୋଷ୍ଟ 25%, 20ରୁ 25% ବଢ଼ିଛି, ସରକାର ବଢ଼େଇଛନ୍ତି। କାହିଁକିନା OS ଆଉ ORS ଅଫିସରମାନଙ୍କର ଆବଶ୍ୟକତା ଆପଣମାନେ ଜାଣିଛନ୍ତି। ଜଷ୍ଟ ମୁଁ ଏବେ ବସିଥିଲି, ବିଭିନ୍ନ ଅର୍ଗାନାଇଜେସନରୁ ରିକ୍ୱିଜିସନ୍ ଆସୁଛି। ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ୍ କହୁଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟ କହୁଛି ଯେ ଆମକୁ OS officer ଦିଅନ୍ତୁ, ଶିକ୍ଷା ବିଭାଗ କହୁଛି, ସ୍ୱାସ୍ଥ୍ୟ ବିଭାଗ କହୁଛି। ତେଣୁ ତାଙ୍କୁ ଆମେ OS ଆଉ ORS officer ଦେଲାବେଳକୁ ଯେଉଁ ସମସ୍ୟା ହେଉଥିଲା, ତାକୁ ବଢ଼େଇ ଦେଇଛନ୍ତି ସରକାର। ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ଚଳିତ ବର୍ଷ OPSC ଜରିଆରେ ପ୍ରାୟ 545 ଜଣ, ଯେଉଁଟା ରେକର୍ଡ଼, ଗୋଟେ ଥରରେ 545 ଜଣ OS ଏବଂ ORS officer ନିଯୁକ୍ତି ପାଇବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ସିମିଲାରଲି ARI, ARI ଏବଂ ଅମିନ, ଏଇ ଯେଉଁ ତିନିଟା କ୍ୟାଟେଗୋରୀ, ଯେଉଁମାନେ field functionary, field wing of the tehsildars ଏବଂ ରାଜସ୍ୱ ପ୍ରଶାସନର ଯେଉଁମାନେ ହେଉଛନ୍ତି ମୁଖ୍ୟ, ଗାଁରେ ଯେଉଁମାନେ ରହିବେ, ସେଇଥିରେ ପ୍ରାୟ ଭ୍ୟାକେନ୍ସି ଏବଂ 20% ଏକ୍ସେସ୍ କରିକି ପ୍ରାୟ 5000 ନୂଆ ଷ୍ଟାଫ୍ ଆମ ଫ୍ୟାମିଲିରେ ଜଏନ୍ କରିବାକୁ ଯାଉଛନ୍ତି। ତେଣୁ ଏଇଟା ଗୋଟେ ମେସିଭ୍ ଜିନିଷ ଯେଉଁଟା ଆମେ ଇନିସିଏଟିଭ୍ ନେଇକରି ରିକ୍ରୁଟମେଣ୍ଟ କରିବୁ through OSSSC and OPSC, ଆମର ଯେଉଁ ସଂସ୍ଥା ଅଛନ୍ତି ତାଙ୍କ ଜରିଆରେ। ଆଉ ଗୋଟେ ଜିନିଷ ଆମେ କରୁଛୁ ମ୍ୟୁଟେସନରେ, ମୁଁ କହିବି ନେକ୍ସଟ ସ୍ଲାଇଡ଼୍ସରେ। ଆମେ ଗୁଡ଼ାଏ ଜିନିଷ ଇମ୍ପ୍ରୁଭମେଣ୍ଟ କରିଛୁ, କିନ୍ତୁ ତାକୁ ଆଡ଼ଭାନ୍ସ ସର୍ଭେ ଏବଂ ହାଇଟେକ୍ ସର୍ଭେ କରିବା ପାଇଁ ଆମେ ଯୋଜନା କରିଛୁ। ଦେବଗଡ଼ରେ ଯେଉଁଟା କମ୍ପ୍ଲିଟ୍ ହେଇଛି, ବର୍ତ୍ତମାନ ସୁବର୍ଣ୍ଣପୁରରେ କମ୍ପ୍ଲିଟ୍ ହେବାକୁ ଯାଉଛି, ତାପରେ ସେଟା ସୁନ୍ଦରଗଡ଼, ବଲାଙ୍ଗୀର ଆଉ ସମ୍ବଲପୁରରେ ହେବାକୁ ଯାଉଛି।
ଖୁବ୍ ଶୀଘ୍ର ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଛି, ନିଷ୍ପତ୍ତି ହେଇଛି ପୁରା ରାଜ୍ୟରେ ହାଇଟେକ୍ ସର୍ଭେ କରାହେବ, ଯାହାଦ୍ୱାରା କି ଲେଟ୍ ଲଙ୍ଗ ମିଳିବ ପ୍ରତି ପ୍ଲଟ୍ର। ଏବେ ଯେଉଁ ଆମକୁ ମାପିବାକୁ ପଡ଼ୁଛି ଯାଇକରି ଗୋଟେ ଜମି କିଣା ବିକା କଲାବେଳକୁ, ସେଇ ପ୍ରୋବ୍ଲେମଟା ଦୂର ହୋଇପାରିବ। ତା ଛଡ଼ା ଗୁଡ଼ାଏ ଇନିସିଏଟିଭ୍ସ ଆମେ ନେଇଛୁ। ଆଇସି ଆକ୍ଟିଭିଟି ଆମେ କରିବୁ, ରାଜସ୍ୱ ମେଳା ଏଇ ବର୍ଷ ଆମେ କରିବାର ଯୋଜନା କରୁଛୁ, ଯେଉଁଥିରେ ବଜେଟ୍ରେ ପ୍ରୋଭିଜନ୍ ରଖାହେଇଛି। ମ୍ୟାଡ଼ାମ୍ କହିଲେ 92 ଲକ୍ଷ ରଖାହେଇଛି, କିନ୍ତୁ ଏଇ ବର୍ଷର ମଧ୍ୟ କିଛି ସ୍ପିଲ୍ ଓଭର ପଇସା ରହିବ 5 କୋଟି। ସବୁ ମିଶେଇକରି ଆରାଉଣ୍ଡ 6 କ୍ରୋର୍ସର ଆମେ ସବୁ ଆଇସି ଆକ୍ଟିଭିଟି ବିଭିନ୍ନ ଗାଁରେ ଯାଇକରି ଲୋକଙ୍କୁ ସଚେତନ କରିବୁ, ଯାହା ଯାହା ସରକାରଙ୍କର କାର୍ଯ୍ୟକ୍ରମ। ଏହା ବ୍ୟତୀତ ଆମେ କିଛି ନୂଆ ଜିନିଷ ଏଇ ବର୍ଷ କରିଛୁ ଏବଂ କରିବାକୁ ଯାଇଛୁ। 10,000 ସ୍କୁଲ ପଟ୍ଟା ଆମେ ବାଣ୍ଟିଛୁ। 30,000 ପ୍ଲସ୍ ପ୍ରଧାନମନ୍ତ୍ରୀ ଆବାସର ସାଇଟ୍ ମିଳୁନଥିଲା, ହାଉସ୍ ସାଇଟ୍ ଆମେ ଗରିବ ଲୋକମାନଙ୍କୁ ଦେଇଛୁ। ପ୍ରାୟ 4,55,000 ଆମେ ଫରେଷ୍ଟ ରାଇଟ୍ସର ପଟ୍ଟା ବାଣ୍ଟିଛୁ ଏବଂ ପୋଜେସନ୍ ଦେଇଛୁ ପ୍ରାୟ 3,81,000। 55ଟା ବସଷ୍ଟାଣ୍ଡ ପାଇଁ, ବ୍ଲକ୍ ଲେବୁଲ୍ ବସଷ୍ଟାଣ୍ଡ ପାଇଁ ଜାଗା ଦେଇଛୁ, ସ୍ଥଳ ବିଶେଷରେ 2 ଏକର ପର୍ଯ୍ୟନ୍ତ ଜାଗା ଦିଆହେଇଛି। 80ଟି ଜାଗାରେ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମେ ଜାଗା ଦେଇଛୁ ଏବଂ 300ଟା ଜାଗାରେ ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସ ସବୁ ହେବ। ସେମାନେ ବ୍ଲକ୍ ସ୍ତରରେ ମଧ୍ୟ ମାନ୍ୟବର ହାଇକୋର୍ଟ ଆମକୁ ନିର୍ଦ୍ଦେଶ ଦେଇଥିଲେ, ତାଙ୍କୁ ମଧ୍ୟ କ୍ୱିକ୍ ଟାଇମ୍ରେ ଆମେ ଦେଇଛୁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ବିଭିନ୍ନ ବିଭାଗର ଜାଗା ମାଗୁଛନ୍ତି, ସେଇ ଜାଗା ଗୁଡ଼ିକ ଆମେ ତୁରନ୍ତ ଦେବା ପାଇଁ ପଦକ୍ଷେପ ନେଉଛୁ। ନେକ୍ସଟ ସ୍ଲାଇଡ୍ ଯଦି ଆମେ ଦେଖିବା, ଆମର ବଜେଟ୍ ଏଇଟା ମ୍ୟାଡ଼ାମ୍ ଅଲରେଡ଼ି କହିସାରିଲେଣି, ବଜେଟ୍ ଆଉଟଲେ ଯେଉଁଟା ମୁଁ ସ୍କିପ୍ କରୁଛି। ଏଇଟା ଗୋଟେ ନୂଆ ଆନାଦର ନୂଆ ଇନିସିଏଟିଭ୍ ଯେଉଁଟା ଆମେ ଏଇ ବର୍ଷ ବ୍ୟାପକ ଭାବରେ କରିବୁ। ଜଷ୍ଟ ପାଇଲଟ୍ ବେସିସ୍ରେ 80ଟା ତହସିଲ ଆମେ ଆରମ୍ଭ କରିଥିଲୁ। ଏଠି କାମାକ୍ଷାନଗର ତହସିଲଦାର ବସିଛନ୍ତି ଏବଂ ଗୋଟେ ମ୍ୟୁଟେସନ୍ କରୁଛନ୍ତି। ଚାରି ଭାଇ ଚାରୋଟି ଜାଗାରେ ଅଛନ୍ତି ଦେଶର। ଜଣେ ବାଙ୍ଗାଲୋରରେ ଅଛି, ଜଣେ ଦିଲ୍ଲୀରେ ଅଛି, ଜଣେ କଟକରେ ଅଛି, ଜଣେ କାମାକ୍ଷାନଗରରେ ଅଛି। ଏଇଭଳିଆ ସେମାନେ ଯେଉଁ ବସିଛନ୍ତି, ସେମାନେ ଆସିପାରୁନାହାନ୍ତି, ତାଙ୍କୁ ଆସିବାର ଅସୁବିଧା ହେଉଛି। 19-1ରେ ଯେତେବେଳେ ପାର୍ଟିସନ୍ ହେଉଛି ଚାରି ଭାଇଙ୍କ ଭିତରେ, ସେଇ ଅନଲାଇନ୍ ମାଧ୍ୟମରେ ଆମର ତହସିଲଦାର ତାଙ୍କର ଷ୍ଟେଟମେଣ୍ଟ ନେଉଛନ୍ତି, ତାର ପ୍ରିଣ୍ଟ ଆଉଟ୍ ରଖୁଛନ୍ତି ଏବଂ କେସ୍ ରେକର୍ଡ଼ କ୍ଲୋଜ୍ କରିକି ତାଙ୍କ ଚାରି ଭାଇଙ୍କର ଜାଗାକୁ ସେପାରେଟ୍ କରିଦେଉଛନ୍ତି। ତେଣୁ ଏଇ ଜିନିଷଟା ଆପଣମାନେ ଜାଣି ଖୁସି ହେବେ ଯେ ଆମେ 80ଟି ତହସିଲରେ କରିଥିଲୁ, ଯେଉଁଠି କନେକ୍ଟିଭିଟି ବହୁତ ଭଲ ଥିଲା ଏବଂ 3000 କେସ୍ ଆମର ତହସିଲଦାର ମାନେ ସବୁ କରିଛନ୍ତି। ଏବଂ ଏଇଟା ଦେଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ 23-24ରେ ତହସିଲଦାରମାନଙ୍କର ସବୁ IT infrastructure ବଢ଼ାନ୍ତୁ। ତାଙ୍କୁ 30 କୋଟିର ବ୍ୟବସ୍ଥା ଆମେ ବଜେଟ୍ରେ କରିଛୁ ଏବଂ ମୁଁ ଆଶା କରୁଛି ଏପ୍ରିଲ 1ରୁ ସାରା ରାଜ୍ୟରେ 317 ଯାକ ତହସିଲରେ ସମସ୍ତେ ଆଭାସୀ ମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରକାର କେସେସ୍କୁ ଶୁଣାଣି କରିପାରିବେ। ଯେଉଁ କେସେସ୍ରେ ନିଶ୍ଚିତ ଭାବରେ ଆବଶ୍ୟକତା ଦରକାର ଫିଜିକାଲ ପ୍ରେଜେନ୍ସ, ସେଇଠି ତ ଆମେ ଆସିବାକୁ ପଡ଼ିବ, କିନ୍ତୁ ବହୁତ ଗୁଡ଼ାଏ କେସ୍ ଅଛି ରେଭିନ୍ୟୁରେ ଯେଉଁଟାକି ଆମେ ୱିଦାଉଟ୍ ଫିଜିକାଲ ପ୍ରେଜେନ୍ସ ମଧ୍ୟ କରାଯାଇପାରିବ। ନେକ୍ସଟ ହେଉଛି ଆପଣଙ୍କର ଏଇଥିରେ ବର୍ତ୍ତମାନ କହି ବିଭିନ୍ନ ସର୍ଭିସେସ୍, ଆମେ ବିଭିନ୍ନ ପ୍ରକାର ସର୍ଭିସେସ୍ ଦେଉଛୁ, ମାନେ ସାର୍ଟିଫିକେଟ୍ସ ଗୁଡ଼ା ଦେଉଛୁ। ତେଣୁ ଏଇଥିରେ ଯଦି ଦେଖିବା ଆପଣ, ମ୍ୟୁଟେସନ୍ ଯେଉଁ 5T ଚାର୍ଟର ଆସିଲା ପରେ ଡିପାର୍ଟମେଣ୍ଟର ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଏବଂ 34ଟି ସର୍ଭିସେସ୍ ଆମର ଅଛି 5T ଚାର୍ଟର ଅନ୍ତର୍ଗତ। ପ୍ରଥମ ବିଭାଗ ତରଫ ଭାବରେ ଏଇଟା 2020ରୁ ଆରମ୍ଭ କରାଯାଇଥିଲା। ମ୍ୟୁଟେସନ୍ରେ ଯେଉଁଟା ଟାଇମ୍ ଲାଇନ୍ 90 ଦିନ ଥିଲା, ବର୍ତ୍ତମାନ ସେଟା ଖସିକି 7 ଦିନକୁ ହେଇଛି। 15 ଦିନ ଯେଉଁଟା ରେସିଡେଣ୍ଟ ସାର୍ଟିଫିକେଟ୍ ଥିଲା, ତାକୁ 10 ଦିନ କମା ହେଇଛି। ଇନକମ୍ ସାର୍ଟିଫିକେଟ୍ 15 ଦିନଟା ମଧ୍ୟ 10 ଦିନକୁ ଖସିଛି ଏବଂ 30 ଦିନ ଯେଉଁଟା SC, ST ଏବଂ OBC certificate, ଯେଉଁଟାକି ଫିଲ୍ଡ ଏନକ୍ୱାରି ଦରକାର ପଡ଼େ, ସେଇଟା 30ରୁ 15 ଦିନ କମିଛି। ତେଣୁ ଏଇଟା କ୍ୱିକ୍ ଟାଇମ୍ରେ କରିବା ପାଇଁ ଆମେ ସେଥିପାଇଁ ହିଁ ମୁଁ ଡିମାଣ୍ଡ କରିଥିଲି, ଆମର ଯେଉଁ RI, ARI ଯେଉଁଗୁଡ଼ା ଫିଲ୍ଡ ଷ୍ଟାଫ୍ ନାହାନ୍ତି, ଯେଉଁମାନେ କି ଏନକ୍ୱାରି ପାଇଁ ଯାଆନ୍ତି, ତାଙ୍କର ସଂଖ୍ୟା ସରକାର ବୃଦ୍ଧି କରିଛନ୍ତି, ଯେଉଁଟାକି ଚଳିତ ବର୍ଷ ସେମାନେ ଆମ ସହିତ ଯୋଗ ଦେବେ 23-24 ଆର୍ଥିକ ବର୍ଷରେ। ତେଣୁ ଗୁଡ଼ାଏ ଜିନିଷ ଆମେ ଏଇ ଯେଉଁ 5T ଚାର୍ଟର କରାହେଇଛି ସର୍ଭିସେସ୍ ଗୁଡ଼ା, ଆପଣମାନେ ଜାଣି ଖୁସି ହେବେ ଯେ ମ୍ୟୁଟେସନ୍ କେସ୍ ଅନକଣ୍ଟେଷ୍ଟ ଯେଉଁଗୁଡ଼ା ଗୋଟେ ଦିନରେ ମଧ୍ୟ 21,000 କେସ୍ ଆମେ ଡିସ୍ପୋଜ୍ କରିଛୁ। 2022ର ଫିଗର ଆମେ ଦେଉଛୁ ଏବଂ 7 ଦିନ ଭିତରେ ପ୍ରାୟ 2 ଲକ୍ଷ ଆମେ ମ୍ୟୁଟେସନ୍ କେସ୍ ଡିସ୍ପୋଜ୍ କରିଛୁ। ସ୍ଥଳ ବିଶେଷରେ କେଉଁଠି ସମସ୍ୟା ଥାଇପାରେ, କେଉଁଠି ଏଲିଗେସନ୍ ବି ଆମ ପାଖକୁ ଆସୁଛି, ସେଠି ଆମେ ପଦକ୍ଷେପ ନେଉଛୁ, ଆକ୍ସନ୍ ନେଉଛୁ ଏବଂ ପ୍ରାୟ 50,000, 50 ଲାଖ ପ୍ଲସ୍ ଆମେ ମିସ୍ ସାର୍ଟିଫିକେଟ୍ ମଧ୍ୟ ଦେଇଛୁ, ଯେଉଁଥିରେ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଯାଉଛି। ଆମେ ଆସିବା, ଆମେ ଡେଭଲପମେଣ୍ଟ ସାଇଡ଼୍ରେ କେମିତି ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ହେଲ୍ପ କରୁଛି, ମୁଁ ସେଇଟା କହିକିରି ମୋର ପ୍ରେଜେଣ୍ଟେସନ୍ ସରିବ। ମେନଲି ଲ୍ୟାଣ୍ଡ ଆକ୍ୱିଜିସନ୍, ଯେଉଁଥିପାଇଁ କି ଆମ ବିଭାଗକୁ ସବୁବେଳେ ପ୍ରେସର ଥାଏ, ସବୁଆଡ଼ୁ ମାନେ ସମାଲୋଚନା କରନ୍ତି, ଡେରି ହେଉଛି। ତେଣୁ ଆମେ ପ୍ରତି ମାସ ବୈଠକ ହେଉଛି ରେଲୱେଜ୍ ସହିତ, ହାଇୱେଜ୍ ସହିତ, ନ୍ୟାସନାଲ୍ ହାଇୱେଜ୍ ସହିତ ଏବଂ ଇରିଗେସନ୍ ବାଲାଙ୍କ ସହିତ ଏବଂ ତାଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍ କେମିତି ଏକ୍ସପେଡାଇଟ୍ କରାଯିବ ତା ପାଇଁ ବ୍ୟବସ୍ଥା କରାହେଉଛି। କେତେଟା ପ୍ରୋଜେକ୍ଟର ମୁଁ ନାଁ ଦେଉଛି, ଯେଉଁଟାକି ସମୟ ନାହିଁ ବୋଲି ମୁଁ ପଢ଼ିପାରୁନାହିଁ, କିନ୍ତୁ ଗୁଡ଼ାଏ ପ୍ରୋଜେକ୍ଟ ଉପରେ, ହାଇୱେଜ୍ ପ୍ରୋଜେକ୍ଟ, ତାପରେ ରେଲୱେ ପ୍ରୋଜେକ୍ଟ, ତାପରେ ଇରିଗେସନ୍ ପ୍ରୋଜେକ୍ଟ, ଯେଉଁଥିରେ ଆମେ ଏକ୍ସପେଡାଇଟ୍ କରିଛୁ LA process. ଆମେ ରେକ୍ଟ ଫ୍ଲେୟାର ଆକ୍ଟକୁ ଏମେଣ୍ଡ କରିଛୁ କ୍ୟାବିନେଟ୍କୁ ନେଇକରି। ବର୍ତ୍ତମାନ ଆସେମ୍ବଲିରେ କ୍ଲିୟର ହେଲା ପରେ ବହୁତ ଗୁଡ଼ାଏ ଜାଗାରେ ଆମେ ଲିନିୟର ପ୍ରୋଜେକ୍ଟରେ ଆଉ ଯେଉଁ ସୋସିଓ ଇକୋନୋମି ଯେଉଁ SIA study ହୁଏ, ସେଇଟା ମଧ୍ୟ ଆମେ କରିବୁ ନାହିଁ, କିନ୍ତୁ ସେଇଟା ଆସେମ୍ବଲିକୁ ଯିବ ଏବଂ ପାସ୍ ହେଲା ପରେ ସେଇଟା କାର୍ଯ୍ୟକାରୀ କରାଯିବ। 3000 ଏକର ଜମି ଆମେ ବିଜୁ ଏକ୍ସପ୍ରେସ୍ ହାଇୱେ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଷ୍ଟ ୱିକ୍ ଉଦ୍ଘାଟନ କରିଛନ୍ତି, ଆମେ ପ୍ରାଇଭେଟ୍ ଜମି ଖୁବ୍ ତ୍ୱରିତ ଭାବରେ ବିଗତ 2-3 ବର୍ଷ ଭିତରେ ଆମେ ତାକୁ ଅକ୍ତିଆର କରିଛୁ ଏବଂ ୱାର୍କସ୍ ଡିପାର୍ଟମେଣ୍ଟକୁ ଦେଇଥିଲୁ। ଏବଂ ଇରିଗେସନ୍ ପ୍ରୋଜେକ୍ଟରେ ମଧ୍ୟ ଆମେ ପ୍ରାୟ 1400 ଗାଁ ଦେଇଛୁ ଗୋଟେ ବର୍ଷ ଭିତରେ ଏବଂ 900 ଏକର ଜାଗା ଦେଇଛୁ ରେଲୱେ ପ୍ରୋଜେକ୍ଟକୁ in different villages in the year 2022. Last but not the least, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆମେ କରିଛୁ, ଆପଣମାନେ ଜାଣିଛନ୍ତି, ବହୁତ କେସ୍ରେ ଫରେଷ୍ଟ ଜମି ପାଇଁ ଆମର ଡାଇଭର୍ସନ୍ ପ୍ରପୋଜାଲ୍ ସବୁ ଯାଏ ଏବଂ ସେଥିପାଇଁ କମ୍ପେନସେଟରୀ ଆଫରେଷ୍ଟେସନ୍ କରିବାକୁ ପଡ଼ିଥାଏ ଏବଂ ସେଇ ଜିନିଷଟା ସବୁବେଳେ ଅସୁବିଧା ହୁଏ, ଡିଲେ ହୁଏ, ଯେଉଁଟାକି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟରେ ମଧ୍ୟ ଏବେ ହେଇଥିଲା, ଯେଉଁଟାକି ଭାରତ ସରକାର ଫାଇନାଲି ଫରେଷ୍ଟ କ୍ଲିୟରେନ୍ସ ଦେଲେ। ସେଥିପାଇଁ ଆମେ ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ କ୍ରିଏଟ୍ କରିଛୁ। ଆମର ଯେତେ ରେଭିନ୍ୟୁ ଡିଗ୍ରେଡେଡ୍ ଫରେଷ୍ଟ ଅଛି, ସେଇ ଫରେଷ୍ଟ ଗୁଡ଼ାକର ଜମି ଗୁଡ଼ିକୁ ଆମେ ଜିଲ୍ଲାପାଳମାନଙ୍କ ନିକଟରେ ରଖିଛୁ ଏବଂ ତାର ଗୋଟେ ବ୍ୟାଙ୍କ କରାହେଇଛି ଏବଂ ସେ ଜିଲ୍ଲାପାଳମାନେ ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟକୁ ଇଣ୍ଟିମେଟ୍ କରିଛନ୍ତି, ଯେତେବେଳେ କେଉଁଠି ଡେଭଲପମେଣ୍ଟ ପ୍ରୋଜେକ୍ଟ ହେବ, ଆପଣ ସେଇଠୁ, ମନେକର ଯଦି କଟକରେ କୌଣସି ଡେଭଲପମେଣ୍ଟ ପ୍ରୋଜେକ୍ଟ ହେଉଛି ୟା ଭୁବନେଶ୍ୱରରେ ହେଉଛି, even we can give land from other district, Keonjhar, Koraput, Kalahandi, ଯେଉଁଠି ଆମର ଲ୍ୟାଣ୍ଡ ଆଭେଲେବୁଲ୍ ଅଛି। ସେଇଟା ହିଁ ନିୟମ ତାଙ୍କର ଜଙ୍ଗଲ ବିଭାଗର ଏବଂ ପରିବେଶ ନିୟମାବଳୀ ମାନି ଆମେ ଏଇ ଯେଉଁ ଲ୍ୟାଣ୍ଡ ବ୍ୟାଙ୍କଟା କ୍ରିଏଟ୍ କରିଛୁ, ଗୁଡ଼ାଏ ପ୍ରୋସେସ୍ ଏବଂ ଗୁଡ଼ାଏ ଡେଭଲପମେଣ୍ଟ ପ୍ରୋଜେକ୍ଟ ମଧ୍ୟ ଫାଷ୍ଟ ଟ୍ରାକ୍ କରାଯାଇପାରିବ। So these are few things from the revenue side ଯେଉଁଟା ଆମେ କରିବାକୁ ଯାଉଛୁ। ଆଉ ବଜେଟ୍ର କୌଣସି ଅସୁବିଧା ନାହିଁ। ଯଦି ଆମେ ଖର୍ଚ୍ଚ କରିବୁ, ତାହେଲେ ଡେଫିନେଟଲି ଆମେ ଅଧିକା ପଇସା ମଧ୍ୟ ସପ୍ଲିମେଣ୍ଟାରୀ ଷ୍ଟେଜ୍ରେ ନେଇପାରିବୁ। Thank you. ବର୍ତ୍ତମାନ ମୁଁ SRCଙ୍କୁ କହିବି, ସେ ତାଙ୍କ ପୋର୍ସନଟା କହିବେ।
ନମସ୍କାର। ମୁଁ ବର୍ତ୍ତମାନ ଆମର ବିପର୍ଯ୍ୟୟ ପରିଚାଳନା ବିଷୟରେ ଯେଉଁ ବଜେଟ୍ ପ୍ରୋଭିଜନ୍ ଅଛି, ସେ ବିଷୟରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେବି। ଆପଣମାନେ ଜାଣନ୍ତି ଯେ ଆମର ଯେଉଁ ଷ୍ଟେଟ୍ ଡିଜାଷ୍ଟର ପାଇଁ କେତେ ଆଲୋକେସନ୍ ହେବ, ସେଇଟା ଆକ୍ଚୁଆଲି ନ୍ୟାସନାଲ୍ ଆମର ଯେଉଁ 15th finance commission ସ୍ଥିରୀକୃତ କରିଛନ୍ତି। ଏ ଯେଉଁ ଆମର SDRF ଆଉ ଯେଉଁ SDMF, State Disaster Response Fund ଆଉ State Disaster Mitigation Fund. Actually ମିଟିଗେସନ୍ର କନସେପ୍ଟଟା ପ୍ରଥମ ଥର ପାଇଁ 15th finance commission introduce କଲେ, ତା ଆଗରୁ ସେଟା ନଥିଲା। ଏବଂ ଏଇ ଯେଉଁ SDRF ଆଉ SDMFକୁ କମ୍ବାଇନ୍ ବୋଲିକି କୁହାଯାଉଛି State Disaster Risk Management Fund. ତେଣୁ ଆମର ଯେଉଁ 15th finance commission, ସେଟା ଫାଷ୍ଟ ଇୟର୍ ତାଙ୍କର 21-22 ଆର୍ଥିକ ବର୍ଷ ପାଇଁ ତା'ର ଟୋଟାଲ୍ ଯେଉଁ ସାଇଜ୍ ସେ ସ୍ଥିର କରିଥିଲେ 2139 କୋଟି ଟଙ୍କା ଏବଂ ଏଟା 5% ବଢ଼ୁଛି। ମାନେ 21-22 ତୁଳନାରେ 22-23ରେ 5% ବଢ଼ିଲା ଏବଂ 22-23 ତୁଳନାରେ 23-24ରେ ଆଉ 5 ବର୍ଷ ଆଉ 5% ବଢ଼ିଲା। ସେଇ ଅନୁସାରେ ଏଇଥରକ ଆମର ଏଥିରେ ବଜେଟ୍ ପ୍ରୋଭିଜନ୍ ହେଇଛି 2358 କୋଟି ଟଙ୍କା। ଏବଂ ଆପଣମାନେ ମଧ୍ୟ ଜାଣନ୍ତି, ଆର 75% ଏଇଟା ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦିଅନ୍ତି ଆଉ ଷ୍ଟେଟ୍ ସେୟାର ହେଉଛି 25%। ତେଣୁ ଏଇ ଯେଉଁ 2358 କୋଟିରୁ 1769 କୋଟି ଟଙ୍କା ସେଇଟା ଆମକୁ ଆସିବ MHAରୁ ଏବଂ 589 ଟଙ୍କା, 589 କୋଟି ସେଇଟା ହେଉଛି ଆମର ଷ୍ଟେଟ୍ ସେୟାର। ତା ସହିତ ଆପଣମାନେ ଜାଣନ୍ତି ଯେ ଗୋଟେ ଯେମିତି ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଫଣ୍ଡ ଅଛି, ସେମିତି ଗୋଟେ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଫଣ୍ଡ ମଧ୍ୟ ଅଛି। ସେଥିରେ ଆବଶ୍ୟକତା ଅନୁସାରେ ଆମେ ପଇସା ପାଇଥାଉ। ତେଣୁ ସେଥିପାଇଁ ଆମର ବଜେଟରେ ଏଥରକ ଯେଉଁ ପ୍ରୋଭିଜନ୍ କରାଯାଇଛି, ଯେଉଁଟା ଆମର ଅନରେବୁଲ୍ ମିନିଷ୍ଟର କହିଲେ, ଯେଉଁଟା 1342 କୋଟି ଟଙ୍କା, ମୁଁ ଆପଣଙ୍କୁ ଏଇଟା ସୂଚେଇ ଦେବାକୁ ଚାହେଁ ଯେ ଏଇଟା ହେଉଛି ଗୋଟେ notional in the sense that ଆମେ କିଛି ନ ପାଇପାରୁ, ଆମେ ତାଠୁ ଅଧିକା ମଧ୍ୟ ପାଇପାରୁ। ମୁଁ ସେଥିପାଇଁ ଆପଣମାନଙ୍କୁ ଦେବାକୁ ଚାହୁଁଛି ଯେ 19-20ରେ ଆମର ଯେଉଁ ସାଇକ୍ଲୋନ୍ ଫନି ହେଇଥିଲା ଆଉ ସାଇକ୍ଲୋନ୍ ବୁଲବୁଲ ହେଇଥିଲା, ଏଇ ଦୁଇଟା ମିଶେଇକି ଆମେ ଟୋଟାଲ୍ ଯେଉଁ NDRFରୁ, ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରୁ ଆମେ 3294 କୋଟି ଟଙ୍କା ପାଇଥିଲୁ। କିନ୍ତୁ ତାପରେ ଆମର ଏତେ ମାନେ ଏତେ ବଡ଼ ଆଉ ଆମର ଡିଜାଷ୍ଟର ଆସିନି। 20-21ରେ ଆମେ ସାଇକ୍ଲୋନ୍ ଅମ୍ଫାନ ପାଇଁ 500 କୋଟି ଟଙ୍କା ପାଇଥିଲୁ। ଆମର ସେଇ ବର୍ଷ ବଜେଟ୍ ପ୍ରୋଭିଜନ୍ କିନ୍ତୁ ଆମେ ରଖିଥିଲୁ 1000 କୋଟିର, କିନ୍ତୁ ପାଇଲୁ ଆମେ 500 କୋଟି। 21-22ରେ ସାଇକ୍ଲୋନ୍ ୟାସ୍ ପାଇଁ ଆମେ ମଧ୍ୟ 500 କୋଟି ପାଇଲୁ। ସେଇ ବର୍ଷ ବଜେଟ୍ ପ୍ରୋଭିଜନ୍ ଭିତରେ 911 କୋଟି ଥିଲା, 500 ପାଇଲୁ। ଚଳିତ ବର୍ଷ 22-23ରେ ମଧ୍ୟ 964 କୋଟିର ବଜେଟ୍ ପ୍ରୋଭିଜନ୍ କରାହେଇଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ କିଛି ପାଇନୁ, କାରଣ ଆମେ କୌଣସି ଏମିତି ଡିଜାଷ୍ଟର ହେଇନି। ଆପଣମାନେ ଜାଣନ୍ତି, ଏଇ ଯେଉଁ ଏଥିରୁ ପଇସା କେତେ ମିଳିବ, ସେଇଟା ଗୋଟେ ସେଣ୍ଟ୍ରାଲ କମିଟି ଆସିକି ଆସେସ୍ କରନ୍ତି, ଇଣ୍ଟର ମିନିଷ୍ଟରିଆଲ ଟିମ୍।
ଏବଂ ତାପରେ ସେଟା ଅନରେବୁଲ୍ ହୋମ୍ ମିନିଷ୍ଟରଙ୍କର ଚେୟାରମ୍ୟାନସିପ୍ରେ ଗୋଟେ କମିଟି ଅଛି, ସେମାନେ ସାଙ୍କସନ୍ କରନ୍ତି। ତେଣୁ ଏଇଥରକ ଆମେ ଯେଉଁ 1342 କୋଟି ରଖିଛୁ, ସେଥିପାଇଁ ମୁଁ ମୂଳରୁ କ୍ଲାରିଫାଏ କରିଦେଉଛି, ଏଇଟା ହେଉଛି ଗୋଟେ ନୋସନାଲ୍ ଆମାଉଣ୍ଟ। ଆମେ ଏଇଟା ପାଇପାରୁ, ଏଇଟା ନ ପାଇପାରୁ ବା ଅଧିକା ଆମେ ପାଇପାରୁ ଆଠୁ। ନେକ୍ସଟ। ଓ, ନିଜେ କରିବ। Okay, thank you. Honourable Minister ଆପଣମାନଙ୍କୁ ମଧ୍ୟ କହିଛନ୍ତି ଏହାର ବ୍ରେକଅପ୍ଟା କେମିତିକା। ଆକ୍ଚୁଆଲି ତା'ର ଗାଇଡ଼ଲାଇନ୍ ହେଉଛି ଯେ ଯେତିକି ଟଙ୍କା ଆମେ ପାଇବୁ, ତା'ର 20%ଟା ମିଟିଗେସନ୍ ଫଣ୍ଡକୁ ଯିବ ଆଉ ଅନ୍ୟଟା ଆମର ଯିବ ରେସ୍ପନ୍ସ ଫଣ୍ଡକୁ ଯିବ। ଯେଉଁ ତା'ର ବ୍ରେକଅପ୍ ମଧ୍ୟ ସେଇଟା ଫାଇନାନ୍ସ କମିଶନଙ୍କର ଗାଇଡ଼ଲାଇନ୍ ଅନୁସାରେ ସ୍ଥିରୀକୃତ ହେଇଛି। ଆମର ରିଲିଫ୍ ଆଉ ଯେଉଁ ବିପର୍ଯ୍ୟୟ ମୁକାବିଲା ପାଇଁ ଯେଉଁଟା ଇମିଡ଼ିଏଟଲି ଖର୍ଚ୍ଚ ହୁଏ, ସେଥିପାଇଁ 40%, 40% ଇୟରମାର୍କ କରାଯାଏ। ତାପରେ ଡିଜାଷ୍ଟର ସରିଗଲା ପରେ ଯେଉଁ ଆମର ଯେଉଁ ପୁନରୁଦ୍ଧାର ବା ପୁନର୍ନିର୍ମାଣ, ଯେଉଁଟା ରିକଭରି ରିକନଷ୍ଟ୍ରକ୍ସନ୍ କୁହାଯାଉଛି, ଯେଉଁଥିରେ ଆପଣଙ୍କର ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ ଦିଆଯାଏ, ଯେଉଁଠି ଲାଇଭଲିହୁଡ଼ ସପୋର୍ଟ ପ୍ରୋଗ୍ରାମ୍ ଅଛି ଏବଂ ଯେଉଁ ପବ୍ଲିକ୍ ଆସେଟ୍ ସବୁ ଡ୍ୟାମେଜ୍ ଅଛି ତା'ର ରିଷ୍ଟୋରେସନ୍ ପାଇଁ, ସେଥିପାଇଁ ଖର୍ଚ୍ଚ କରାଯାଏ 30%। ଆଉ ବିପର୍ଯ୍ୟୟ ମୁକାବିଲା ବାହିନୀର ଦକ୍ଷତା ବୃଦ୍ଧି ପାଇଁ, ଯେମିତି ଆମର ଓଡ୍ରାଫ୍ ପାଇଁ ବା ଫାୟାର ସର୍ଭିସେସ୍ ପାଇଁ ଆମେ ଇକ୍ୱିପମେଣ୍ଟ କିଣୁଛୁ, ଆମେ ଟ୍ରେନିଂ ଦେଉଛୁ। ଏବେ ଯେମିତି ଆମର ଅନରେବୁଲ୍ କ୍ୟାବିନେଟ୍ ଡିସାଇଡ଼୍ କଲେ ପ୍ରତି ଘରେ ଘରେ ଡିଜାଷ୍ଟର ୱାରିୟର ହେବେ, ଆମେ SHG ମାଆମାନଙ୍କୁ ଟ୍ରେନିଂ ଦେବୁ, ବନ ସୁରକ୍ଷା ସମିତି ମାନଙ୍କୁ, ମେମ୍ବରମାନଙ୍କୁ ଆମେ ତାଙ୍କର କ୍ୟାପାସିଟି ବିଲ୍ଡିଂ କରିବୁ। ଆପଣମାନେ ଜାଣନ୍ତି, ଓଡ଼ିଶାର ଆକ୍ଚୁଆଲି ବିପର୍ଯ୍ୟୟ ପରିଚାଳନାର ଯେଉଁଟା ସବୁଠୁ ହେଉଛି ଦୁଇଟା ମୁଖ୍ୟ ଜିନିଷ, ଗୋଟେ ହେଉଛି ଯେଉଁଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଭ୍ରି ଲାଇଫ୍ ମ୍ୟାଟର୍ସ। ତେଣୁ ଆମେ ସେଇଟା ସବୁବେଳେ ଚେଷ୍ଟା କରୁ ଯେ ଆମେ କ୍ୟାଜୁଆଲିଟିକୁ ଆମେ କେମିତି ଜିରୋ କରିବା। ଆଉ ସେକେଣ୍ଡ ହେଉଛି ଆମର ବିପର୍ଯ୍ୟୟ ପରିଚାଳନା ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଛି because ଆମର କମ୍ୟୁନିଟି ଇନଭଲଭମେଣ୍ଟ ରହିଛି, ଆପଣମାନଙ୍କର ଇନଭଲଭମେଣ୍ଟ ରହିଛି। ଆପଣମାନଙ୍କ ମାଧ୍ୟମରେ ଆମେ ସତର୍କ ସୂଚନା ଆଗରୁ ଲୋକଙ୍କ ପାଖରେ ପହଞ୍ଚଉ ଏବଂ ଆପଣମାନେ ମଧ୍ୟ ଦେଖିଛନ୍ତି ଯେ ଆମର ସରପଞ୍ଚ, ୱାର୍ଡ଼ ମେମ୍ବର, ମହିଳା SHG ଏବଂ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ଏମାନେ କେମିତି ଇନଭଲ୍ଭ ହୁଅନ୍ତି। ତେଣୁ ଆମେ ସମସ୍ତଙ୍କର ସେଥିପାଇଁ କ୍ୟାପାସିଟି ବିଲ୍ଡିଂ ପାଇଁ ଆମେ ଯୋଜନା ରଖୁଛୁ। ଆଉ ତାପରେ ମୁଁ ଯେଉଁ କହିଲି ମିଟିଗେସନ୍, ଏଇଟା ପ୍ରଥମ ଥର ପାଇଁ ଏଇଥରକ ଫାଇନାନ୍ସ କମିଶନ ଦେଇଛନ୍ତି। ମିଟିଗେସନ୍ ଫଣ୍ଡରେ ଆମକୁ 471.6 କୋଟି ଟଙ୍କା ରଖାଯାଇଛି। ଏଥିରେ ସବୁ କ'ଣ କାମ କରାଯିବ? ଯେମିତି ଆପଣମାନେ ଜାଣନ୍ତି ଯେ ଆମର ଏମ୍ବାଙ୍କମେଣ୍ଟ ଯେଉଁ ଅଛି, କୋଷ୍ଟାଲ ଇରୋଜନ୍ ହେଉଛି, ତେଣୁ ଆମେ ଏମ୍ବାଙ୍କମେଣ୍ଟକୁ ଆମେ ଦୃଢ଼ୀକରଣ ଏଥିରେ କରିପାରିବା। ଆମେ କୋଷ୍ଟାଲ ଇରୋଜନ୍ ପ୍ରିଭେଣ୍ଟ କରିବା ପାଇଁ ଆମେ ଷ୍ଟେପ୍ ନେଇପାରିବା। ଇଭିନ୍ ଆମେ ଡ୍ରାଉଟ୍ ପ୍ରୁଫିଂ, ଯେଉଁ ଏରିଆ ଡ୍ରାଉଟ୍ ଦ୍ୱାରା ବର୍ଷ ବର୍ଷ ପ୍ରଭାବିତ ହେଉଛି, ତା'ର ଡ୍ରାଉଟ୍ ପ୍ରୁଫିଂ ମେଜର୍ସ ଆମେ ନେଇପାରିବା। ଏପରିକି ଯେଉଁ ଇଲେକ୍ଟ୍ରିସିଟି ଇନଫ୍ରାଷ୍ଟ୍ରକ୍ଚର, ଯେଉଁ କ୍ରିଟିକାଲ ଇଲେକ୍ଟ୍ରିସିଟି ଇନଫ୍ରାଷ୍ଟ୍ରକ୍ଚର ଅଛି, ତା ପାଇଁ ଆମେ ଅଣ୍ଡରଗ୍ରାଉଣ୍ଡ କେବଲିଂ ସିଷ୍ଟମ୍ କରିପାରିବା। ତେଣୁ ଏଇଭଳି ବିଭିନ୍ନ କାମ ସବୁ ଆମେ ନେଇପାରିବା। ମୁଁ ଯେଉଁ କଥା କହୁଥିଲି ଯେ ଆମର ଆକ୍ଚୁଆଲି ଡିଜାଷ୍ଟର ମ୍ୟାନେଜମେଣ୍ଟ ଓଡ଼ିଶାର ତା'ର ଷ୍ଟ୍ରଙ୍ଗେଷ୍ଟ ପଏଣ୍ଟ ହେଉଛି କମ୍ୟୁନିଟି ଇନଭଲଭମେଣ୍ଟ। ତେଣୁ ଏଇଥରକ ଆମେ ଯୋଜନା କରୁଛୁ ଯେ ଆମେ 10,000 ଗାଁରେ community based village management plan prepare କରିବୁ। ଆପଣମାନେ ଜାଣନ୍ତି, ଇତି ଅବସରରେ ଓଡ଼ିଶା ଗ୍ରାମ ପଞ୍ଚାୟତ ଯେଉଁ ରୁଲ୍ସକୁ ଆମେଣ୍ଡ କରାଯାଇଛି, ଓଡ଼ିଶା ପଞ୍ଚାୟତ ସମିତି ରୁଲ୍କୁ ଆମେଣ୍ଡମେଣ୍ଟ କରାଯାଇଛି ଏବଂ ବର୍ତ୍ତମାନ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ ଡେଭଲପମେଣ୍ଟ ପ୍ଲାନ୍ ହେବ, GPDP ଯେଉଁଟାକୁ କୁହାଯାଉଛି, ସେଥିରେ disaster management will be an integral part of that plan. ମୁଁ ଯେଉଁ କହୁଥିଲି ଯେ ଆମେ SDMFରେ ଆମେ କି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆମେ ବିଲ୍ଡ କରିବା, ଯେମିତି ହସ୍ପିଟାଲ ଗୁଡ଼ାକ ପାଇଁ ବା କଲେକ୍ଟରେଟ୍ ପାଇଁ ସାଇକ୍ଲୋନ୍ ରେଜିଲିଏଣ୍ଟ ଅଣ୍ଡରଗ୍ରାଉଣ୍ଡ କେବଲିଂ। ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ଆପଣମାନେ ଜାଣିଥିବେ ଯେତେବେଳେ ସାଇକ୍ଲୋନ୍ ଫନି ହେଇଥିଲା ମେ 2019ରେ, ୱିଦିନ୍ 48 ଆୱାର୍ସ ଆମେ ଲୋକସେବା ଭବନକୁ ପାୱାର ସପ୍ଲାଏ ରିଷ୍ଟୋର କରିପାରିଥିଲେ। It was because of underground cabling system, ଯେଉଁଟା ରାଜ୍ୟ ସରକାର ନିଜର ଯୋଜନା ସ୍କ୍ରିପ୍ସରେ କରିଥିଲେ, ସେ ତା ଯୋଗୁଁ ସମ୍ଭବ ହେଇପାରିଲା। ସେଥିପାଇଁ ପୁରୀରେ ଆପଣମାନେ ଦେଖୁଥିବେ ଯେ ନବକଳେବର ସମୟରେ ଯେମିତି ଅଣ୍ଡରଗ୍ରାଉଣ୍ଡ କେବଲିଂ ହେଇଥିଲା, ତେଣୁ ଆମେ ରଥଯାତ୍ରା ସମୟରେ ବି ମଧ୍ୟ ଆମେ ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ ବଡ଼ଦାଣ୍ଡରେ ବି ଏନସିଓର କରିପାରୁଛୁ। ତେଣୁ ଆମେ ଚାହୁଁଛୁ ଯେ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେଇ ପ୍ରକାର ପ୍ରତି ମେଡ଼ିକାଲ କଲେଜକୁ ଆମେ ଅଣ୍ଡରଗ୍ରାଉଣ୍ଡ କେବଲିଂ ସିଷ୍ଟମ୍ ଦ୍ୱାରା ବିଦ୍ୟୁତ ଯୋଗାଇ ଦେଉ। ସେଇ ପ୍ରକାର ସାଲାଇନ୍ ଏମ୍ବାଙ୍କମେଣ୍ଟକୁ ଆମେ କରୁ, ଯେମିତି ସାଇକ୍ଲୋନ୍ ଏହା ସମୟରେ ଆପଣମାନେ ଦେଖିଥିବେ ଭିଜୁଆଲ୍ସ, ମାନେ ଲ୍ୟାଣ୍ଡ କେଉଁଟା, ସମୁଦ୍ର କେଉଁଟା, ସେଟା ଜଣାପଡ଼ୁନଥିଲା ଯେ ସମୁଦ୍ର ପାଣି ଏତେ ମାଡ଼ି ଆସିଲା। ତେଣୁ ଆମେ ସାଲାଇନ୍ ଏମ୍ବାଙ୍କମେଣ୍ଟକୁ ଆମେ ଷ୍ଟ୍ରେଙ୍ଗଦେନ୍ କରିବୁ ଏବଂ ଏଇ ଯେଉଁ କୋଷ୍ଟାଲ ଯେଉଁ ଇରୋଜନ୍ ହେଉଛି, ଜାଣିଛନ୍ତି ଯେ ଆମର କିଛି ଅଞ୍ଚଳରେ, ପର୍ଟିକୁଲାରଲି ଗଞ୍ଜାମ ଜିଲ୍ଲାରେ କିଛି ବର୍ଷ ତଳେ ମଧ୍ୟ ପୁରୀ ପାଖାପାଖି ଅଞ୍ଚଳରେ ଏମିତି ଇନଷ୍ଟାନ୍ସ ଆସିଥିଲା ଯେ ସମୁଦ୍ର ଯେଉଁ ଖାଇ ଖାଇ ଆସୁଛି, ସେଥିପାଇଁ ଯେଉଁ ପ୍ରୋଟେକ୍ଟିଭ୍ ଷ୍ଟ୍ରକ୍ଚର ଯେଉଁ ହେବା କଥା, ସେଇଟା ପାଇଁ ଆମେ ମଧ୍ୟ ସପୋର୍ଟ ଦେଉଛୁ। ଆଉ ମୁଁ ଆପଣମାନଙ୍କୁ ଏଇଟା ଗୋଟେ ଖୁସି ଖବର ଦେବାକୁ ଚାହୁଁଛି। ଆସନ୍ତାକାଲି ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଆମ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିକି ଗୋଟେ ଆୱାର୍ଡ଼ ଦେବେ। ସେଟା ହେଉଛି ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର। ଏବଂ ଏଇ ଆୱାର୍ଡ଼ ହେଉଛି, ଏଇଟା ଓଡ଼ିଶାର ଲୋକମାନଙ୍କର ଆୱାର୍ଡ଼ କହିବାକୁ ଗଲେ, କାରଣ ଏଇଟା ସମସ୍ତଙ୍କର, ଏଇଟା ସରକାରଙ୍କର ଆୱାର୍ଡ଼, ଏଇଟା ଆପଣମାନଙ୍କର ଆୱାର୍ଡ଼, ଏଇଟା ପ୍ରତି ଆମର ଯେତେ ଭଲେଣ୍ଟିୟର ଅଛନ୍ତି ସମସ୍ତଙ୍କ ଆୱାର୍ଡ଼, ଓଏସ୍ଡିଏମ୍ର ଆୱାର୍ଡ଼, କଲେକ୍ଟରମାନଙ୍କର, ସମସ୍ତଙ୍କର। କାରଣ ଆମେ ସମସ୍ତେ ମିଳିମିଶିକି ସବୁ ପ୍ରକାର ବିପର୍ଯ୍ୟୟରେ ସାମ୍ନା କରିଛନ୍ତି ଏବଂ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବଜେଟ୍ ସମ୍ବନ୍ଧୀୟ ବ୍ରିଫିଂ ସମାପ୍ତ କରୁଛି। Thank you.